ଉତ୍ତରାଖଣ୍ଡର ଚାମୋଲିରେ ଗ୍ଲାସିୟର ଭାଙ୍ଗିଯିବା କାରଣରୁ ଭୀଷଣ ବନ୍ୟା ଆସିଛି। ବନ୍ୟାରେ 150 ଜଣ ନିଖୋଜ ଅଛନ୍ତି। ଏବେ ସୁଦ୍ଧା 14 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ଫଳରେ ବିଦ୍ୟୁତ୍ ପ୍ରକଳ୍ପ ପ୍ଲାଣ୍ଟରୁ ଆରମ୍ଭ କରି ଚାମୋଲି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ସବୁ ଭାଙ୍ଗିରୁଜି ଯିବା ସହ ସୁଅରେ ଭାସି ଯାଇଛି। ସ୍ଥାନୀୟ ପ୍ରଶାସନ ସହ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏଥିପାଇଁ ଭାରତୀୟ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗଙ୍ଗା ନଦୀ କୂଳରେ ଥିବା ଜନବସତି ଖାଲି କରାଯାଉଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଉପରମୁଣ୍ଡରୁ ଆସିଥିବା କାଦୁଅ ପାଇଁ ତପୋବନ ଏନ୍ଟିପିସି ପ୍ରକଳ୍ପରେ ବ୍ୟାପକ କ୍ଷତି ଘଟିଛି। ଏହି ପ୍ରକଳ୍ପର ସୁଡ଼ଙ୍ଗରେ ଅନେକ ଫସି ରହିଥିଲେ। ତେବେ ଫସିଥିବା ସମସ୍ତ 16 ଜଣଙ୍କୁ ଉଦ୍ଧାରକାରୀ ଦଳ ସକୁଶଳ ଉଦ୍ଧାର କରାଯାଇଥିବା ଆଇଟିବିପି ଏବଂ ଏସ୍ଡିଆର୍ଏଫ୍ର ଯବାନଙ୍କୁ ଏହି ଟନେଲରେ ଫସିଥିବା ଲୋକଙ୍କୁ କାଢ଼ିବାରେ ସଫଳ ହୋଇଥିଲେ। କିନ୍ତୁ ଆଉ ଏକ ସୁଡ଼ଙ୍ଗରେ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଟନେଲ ବଡ଼ ଥିବା କୁହାଯାଉଛି। ଏଥିରେ କେତେ ଜଣ ଲୋକ ଫସି ରହିଛନ୍ତି, ତାହା ସକାଳେ ଭିତରକୁ ଗଲେ ହିଁ ଜଣାପଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ନିଖୋଜ ଶତାଧିକ ଲୋକଙ୍କ ସନ୍ଧାନ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।